ଫାଇଲ୍ସ ଫିଲ୍ମ ରିଲିଜ୍ ଉପରେ ଜାରି ହେଲା ରହିତାଦେଶ। ଜମାତେ ଉଲେମା ହିନ୍ଦର ଆବେଦନ ସମ୍ପର୍କରେ କେନ୍ଦ୍ର ସରକାର ନିଷ୍ପତ୍ତି ନ ନେବା ଯାଏଁ ଫିଲ୍ମ ରିଲିଜ୍ ଉପରେ ରହିତାଦେଶ ଜାରି କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଫିଲ୍ମର ଟ୍ରେଲର ରିଲିଜ୍ ହେବା ପରଠାରୁ ଏହାର ନିର୍ମାତାଙ୍କ ବିରୋଧରେ ବିଭିନ୍ନ ଅଦାଲତରେ ମାମଲା ରୁଜୁ ହୋଇଛି। ଦିଲ୍ଲୀ ହାଇକୋର୍ଟରେ ମଧ୍ୟ ଉଦୟପୁର ଫାଇଲ୍ସ ଫିଲ୍ମ ସମ୍ପର୍କିତ ମାମଲାର ଶୁଣାଣି ହୋଇଛି। ଫିଲ୍ମଟି କୌଣସି ସମ୍ପ୍ରଦାୟ ନୁହେଁ, ଅପରାଧକୁ ଭିତ୍ତି କରି ନିର୍ମିତ ହୋଇଥିବା କେନ୍ଦ୍ରୀୟ ଫିଲ୍ମ ପ୍ରମାଣନ ପରିଷଦ ପକ୍ଷରୁ କୁହାଯାଇଛି। ଫିଲ୍ମରୁ 55ଟି ବିବାଦୀୟ ଦୃଶ୍ୟ କଟାଯାଇ ସାରିଛି। 2022 କହ୍ନେୟାଲାଲ ହତ୍ୟାକାଣ୍ଡ ସହିତ ଏହି ଦୃଶ୍ୟଗୁଡ଼ିକର ସାମଞ୍ଜସ୍ୟ ଥିଲା। ଫିଲ୍ମର ସଂଳାପକୁ ମଧ୍ୟ ଆବଶ୍ୟକ ସ୍ଥଳେ ପରିବର୍ତ୍ତନ କରାଯାଇଛି ବୋଲି ସିବିଏଫ୍ସି ପକ୍ଷରୁ କୁହାଯାଇଛି। ଫିଲ୍ମ ବିରୋଧରେ ଅଭିଯୋଗ କରିଥିବା ଆବେଦନକାରୀଙ୍କ ପାଇଁ ଜୁଲାଇ 11 ତାରିଖରେ ସ୍ୱତନ୍ତ୍ର ସ୍କ୍ରିନିଂ ପାଇଁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଫିଲ୍ମକୁ ରାଜସ୍ଥାନରେ ବୟକଟ୍ କରାଯିବ ବୋଲି କହିଛନ୍ତି ଉଦୟପୁର ରାଜପରିବାରର ସଦସ୍ୟ ଲକ୍ଷ୍ୟରାଜ ସିଂ ମେୱାର। ମାନବତା ବିରୋଧୀ କୌଣସି କାର୍ଯ୍ୟକୁ ସମର୍ଥନ କରାଯିବ ନାହିଁ ବୋଲି ଲକ୍ଷ୍ୟରାଜ କହିଛନ୍ତି।
आतंकवाद का सवाल है, जहां तक इंसानी चीजों के खिलाफ जो हमारी सभ्यता है उसके खिलाफ कार्य जो हो रहा है, उसको किसी भी तरीके से जो है वो उसको नकारा नहीं जा सकता, उसका बहिष्कार करते हैं। और जहां तक उच्च न्यायालय का सवाल है, कानून कानून की प्रकरण जो है वो लेता है और जब फिल्म रिलीज होगी या कुछ होगा, जब तक उसकी पूरी जानकारी नहीं मिले टिप्पणी क्या करें। पर आतंकवाद के प्रति अन्य और ऐसे कोई जो देश के खिलाफ, इंसानियत के खिलाफ कोई भी जो विषय है, उनकी जो है खुलकर जो है उसका मैं बहिष्कार करता हूँ।
उन्होंने कुछ 3 दिन का हम लोग को टाइम दिया है कि हम अपनी पिटिशन सेंट्रल गवर्नमेंट को देंगे और सेंट्रल गवर्नमेंट को कुछ वक्त दिया है कि वो उसको डिसाइड करेंगे।